ସୁନିଲ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning Sudhanshu.
Sunil ବାବୁ, ମୋ ହୋଟେଲକୁ ଯେଉଁ ପେପର ଆସିଛି, ଗୁଡ୍ ମର୍ଣ୍ଣିଂ ଯଯାତି କୋର୍ଟୟାର୍ଡ ଯାଜପୁର, ଇଂଲିଶ ପେପର ଦେଇଛନ୍ତି ଇଣ୍ଡିଆନ୍ ଏକ୍ସପ୍ରେସ୍। ଆଜି ସୁନିଲ ବାବୁ, ଇଣ୍ଡିଆନ୍ ଏକ୍ସପ୍ରେସରେ ଫାଷ୍ଟ ଖବରଟି ଅଛି ଆଜି ଯେଉଁ ଇଣ୍ଡିଆ ଗଠବନ୍ଧନ ତାରି ଉପରେ ଗୋଟେ ଅଛି ଏବଂ ଚନ୍ଦ୍ର ଉପରେ ଗୋଟେ କଥା ଅଛି। ଏବଂ ସୁନିଲ ବାବୁ, ଆଜି ଆମର ଉତ୍କେଲା ଏୟାରପୋର୍ଟ ବି ଇନାଗୁରେସନ୍ ହେଉଛି, ନବୀନ ବାବୁ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇନାଗୁରେଟ୍ କରିବେ। ଏବଂ ସୁନିଲ ବାବୁ, ଆଉ ଗୋଟେ ସବୁଠୁ ବଡ଼ ମାନେ ଆଜି ଦେଖିବେ ମାନେ ରାଜନୈତିକ ଦୃଷ୍ଟିକୋଣରୁ ଉଭୟ ଦେଶ ଏବଂ ରାଜ୍ୟରେ ଦୁଇଟାକୁ ପୁରା ନିର୍ବାଚନ ବା ଇଲେକ୍ସନ ମାହୋଲକୁ ପୁରା ନେଇକି ଦେଖାଉଛି ଯେ ସତେଯେମିତି ଖୁବ୍ ଶୀଘ୍ର ଇଲେକ୍ସନଟା ଆସୁଛି। ଆମେ କଥା ହେବା, ଆସନ୍ତୁ ଯିବା, ଆମେ କଥା ହେବା ପୁରା ଡିଟେଲ୍ସ।
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବ୍ରେକ୍‌ଫାଷ୍ଟ ଆନାଲିସିସ୍ରେ ଆମେ ଓଡ଼ିଶାର ରାଜନୈତିକ ସ୍ଥିତି କ'ଣ ଅଛି, ରାଜନୈତିକ ହଲଚଲ କ'ଣ ଅଛି ବାବଦରେ ଆମେ ଆପଣଙ୍କୁ ଜଣାଉ। କିନ୍ତୁ ଯେହେତୁ ଯାଜପୁର ଗସ୍ତରେ ଭି.କେ. ପାଣ୍ଡିଆନ ଅଛନ୍ତି, 5T ସଚିବ, ତେବେ ଯାଜପୁରର ରାଜନୈତିକ ମାହୋଲ କ'ଣ ଅଛି ଏବଂ ଯାଜପୁରରେ ଯେଉଁ ପ୍ରଥମ ଗସ୍ତ ଦିନ ଯେଉଁଭଳି ଭାବେ ଯେଉଁ ବିଭ୍ରାଟ ହେଲା, ଯେଉଁଭଳି ଭାବେ ବିରୋଧ ହେଲା ଭି.କେ. ପାଣ୍ଡିଆନକୁ ନେଇକି, ସେ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା। ଆଜି ଯେତେବେଳେ ଭି.କେ. ପାଣ୍ଡିଆନ ଯାଜପୁରର ବିଭିନ୍ନ ଅଞ୍ଚଳ ଆସୁଛନ୍ତି ଏବଂ ଯାଜପୁରରେ ରହିବେ ଏବଂ ତାପରେ ସେ ଯାଇକି ଆହୁରି ଅନେକ ଜିଲ୍ଲା, ଅନେକ ନିର୍ବାଚନ ମଣ୍ଡଳୀ ବୁଲିବେ, ଯେମିତି ବରୀଠୁ ଆରମ୍ଭ କରିକି ଅନ୍ୟ ଆଜି ଯେଉଁ ବଡ଼ଚଣା ଧର୍ମଶାଳାରେ ରହିଛି ଏବଂ ତା ସହିତ ଯାଜପୁର ମ୍ୟୁନିସିପାଲିଟିରେ ସୁଧାଂଶୁ ବାବୁ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି, ଏ କାର୍ଯ୍ୟକ୍ରମକୁ ନେଇକି ରାଜନୈତିକ ସ୍ତରରେ କ'ଣ ସବୁ ଚର୍ଚ୍ଚା ହେଉଛି, ଇଏ ଯେତିକି ବଡ଼ କଥା, ତା ସହିତ ଆଜି କେଉଁମାନେ ବିରୋଧ କରୁଛନ୍ତି ଭି.କେ. ପାଣ୍ଡିଆନକୁ ନେଇକି, ଯେମିତି କଂଗ୍ରେସର କର୍ମୀମାନେ ବିରୋଧ କରିଥିଲେ ଆଉ 5T ଟି ସାର୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଇଥିଲା ବିଭିନ୍ନ ଗଣମାଧ୍ୟମରେ, ଏ ସବୁ ପଛରେ ପକେଇଛନ୍ତି ପଡ଼ିଛି ଯାଜପୁରର ବିକାଶକୁ ନେଇକି। ଏ କଥା ସୁଧାଂଶୁ ବାବୁ
ନାଇଁ, ନିଶ୍ଚୟ। ଆମେ ଗତକାଲି ସୁନିଲ ବାବୁ ୟାକୁ ନେଇକି ଆଲୋଚନା ବି କରିଥିଲେ ଯେ ଯାଜପୁରରେ ଯଦି ବିକାଶ କୁହାଯାଏ ତାହେଲେ ସାରା ଓଡ଼ିଶାର ଯେତେ ସବୁ ଆପଣ ଦେଖିବେ ନେତା ଅଛନ୍ତି, ବିଧାୟକ ଅଛନ୍ତି, ସବୁଠୁ ଅଧିକ ଯଦି ଆକ୍ଟିଭଲି କିଏ ଯଦି କାମ କରୁଥିବେ ତାହେଲେ ସେ ହେଉଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏବଂ ବିକାଶ ଯେଉଁ କଥା ଆମେ କହିଲେ,
ଏକ୍ଜାକ୍ଟଲି, ବିକାଶ ହେଉଛି ଯାଜପୁରର ସବୁଠୁ ବଡ଼ ମୂଳ ପ୍ରସଙ୍ଗ ବର୍ତ୍ତମାନ, ଯାହାକୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ଯଦି ଆପଣ ବିକାଶ ଡେଭଲପମେଣ୍ଟ ଦେଖିବାର ଅଛି ତାହେଲେ ଆପଣ ଯାଜପୁରକୁ ଦେଖିପାରିବେ।
ଯାଜପୁର ଯାଆନ୍ତୁ। ନାଇଁ, ଯାଜପୁରରେ ସୁନିଲ ବାବୁ ଦେଖିବେ ଆପଣ ଯେଉଁ ତିନିଟି କଥା ଆମେ ଆଲୋଚନା କରୁଥିଲେ ଯେ ଗୋଟେ ସର୍ବାଙ୍ଗୀନ ବିକାଶ କଥାକୁ ଆମେ ଯେତେବେଳେ କହୁଥିଲେ, ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ କଥା ଯେଉଁ କୁହାହେଉଛି, ସେଟାକୁ ଯଦି ଆପଣ ଦେଖିବେ ତାହେଲେ ସେହି ମାଧ୍ୟମରେ ସାରା ରାଜ୍ୟରେ ସୁନିଲ ବାବୁ ଡେଭଲପମେଣ୍ଟ ହେବା ଦରକାର, ଯେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେବା ଦରକାର ଏବଂ ତା ସାଥିରେ ଆପଣ ଦେଖିବେ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗକୁ ମଧ୍ୟ ସୁନିଲ ବାବୁ ଦେଖିବାର ଆବଶ୍ୟକତା ଅଛି। ଏଇ କ୍ଷେତ୍ରରେ ବବି ବାବୁ ତାଙ୍କର ଗୋଟେ ମିଶନ ମୋଡରେ ଯାଜପୁରର ଗୋଟେ ବିକାଶ କଥାକୁ ନେଇକି ଅଧିକ ତ୍ୱରାନ୍ୱିତ କରୁଛନ୍ତି। ନହେଲେ ସୁନିଲ ବାବୁ, ଯେତେ ପଇସା ଖର୍ଚ୍ଚ ହେଉଛି ଯାଜପୁର ଜିଲ୍ଲା ପାଇଁ, ଯାଜପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏସବୁ କିଛି କମ୍ କଥା ନୁହଁ। ମାନେ ଜଣେ ବିଧାୟକ ହିସାବରେ ମାନେ ଏତେ ଟଙ୍କା ଆଣିବା, ଖର୍ଚ୍ଚ କରିବା, ସୁନିଲ ବାବୁ ଇଏ ଗୋଟେ ଛୋଟିଆ କଥା ନୁହଁ। ତେଣୁ ନିଶ୍ଚିତ ଭାବେ ମାନେ ସେଇ ଚିନ୍ତାଧାରା, ସେ ମାନସିକତା ଯଦି ନ ରହିବ ତାହେଲେ ହେଇପାରିବନି। ମୁଁ ତ ଭାବୁଛି ବବି ବାବୁ ଠାରୁ ସମସ୍ତେ ଏଗୁଡ଼ା ଶିଖିବା ଦରକାର ଯେ ସରକାରଙ୍କ ସହିତ ଲଢ଼ିକି ଫଣ୍ଡିଙ୍ଗ ଆଣିକି ବିକାଶ କରିବାକୁ ପଡ଼ିବ।
ଶିଖିବାର ଆବଶ୍ୟକତା ଅଛି। କିନ୍ତୁ ଆଜି ଯାହା
କାହିଁକିନା ଆଜିକାଲି ପଇସାର ଅଭାବ ନାହିଁ ଦରକାର ସୁନିଲ ବାବୁ।
ଆଜି ଯାହା ସବୁଠୁ ବଡ଼ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଉଛି ଯେ ଆଗାମୀ ନିର୍ବାଚନ ଖୁବ୍ ଶୀଘ୍ର ନିର୍ବାଚନ ହେଇଯାଇପାରେ, ଯେ ଡିସେମ୍ବର ସୁଦ୍ଧା ନିର୍ବାଚନ ହେଇପାରେ। କିନ୍ତୁ ସୁଧାଂଶୁ, ଆପଣ ଦେଖନ୍ତୁ, ନିର୍ବାଚନ ଯେତେବେଳେ ଆସେ ଲୋକଙ୍କର ଅଭିଯୋଗର ଫର୍ଦ୍ଦ ବଢ଼ିଯାଏ। ଆପଣ ଯେଉଁ ବିଧାୟକଙ୍କୁ ଲୋକ ଭଲ କହୁଥିଲେ ସେ ହଠାତ୍ ସେ ବିଧାୟକ ବିରୁଦ୍ଧରେ ସାଧାରଣ ଲୋକମାନେ ବିରୋଧ କରିବା ଆରମ୍ଭ କରିଦିଅନ୍ତି।
ନିଶ୍ଚିତ ଭାବେ।
କିନ୍ତୁ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି, ଡିସେମ୍ବର ସୁଦ୍ଧା ଯଦି ଆଗୁଆ ନିର୍ବାଚନ ହେଇଯାଏ।
ନାଇଁ, କାଲି ଆଜି ଯେଉଁ ଖବରକାଗଜ ଯେଉଁ ଖବର ସବୁ ଆସିଛି, ମୁଁ ଆପଣଙ୍କୁ କହିଲି ଯେ ଆରମ୍ଭରୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁ କଥା ଲେଖା ହେଇଛି ଯେ ଗୋଟେ ମାନେ ଦେଶରେ ବି ଗୋଟେ ଆଗୁଆ ନିର୍ବାଚନ ପାଇଁ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ 2 ଦିନ ପୂର୍ବରୁ କହିଥିଲେ ଯେ ଦେଖନ୍ତୁ ଭାରତୀୟ ଜନତା ପାର୍ଟି କେମିତି ସବୁ ମାନେ ତାର ବୁକିଂ କରିବା ଆରମ୍ଭ କଲାଣି, ଚାର୍ଟାର୍ଡ ଫ୍ଲାଇଟ୍ ଆରମ୍ଭ କରି ହେଲିକପ୍ଟର ବୁକିଂ କରିବା ଆରମ୍ଭ କଲାଣି। ଅର୍ଥାତ୍ ଇଏ କୋଉଠି ନା କୋଉଠି ଗୋଟେ ଶୋ କରୁଛି ଯେ ଆଗୁଆ ଇଲେକ୍ସନଟି ହେଇପାରେ।
ଏବଂ ତାକୁ ନେଇକି ଶୁଣିବ ନୀତିଶ କୁମାର ମଧ୍ୟ ସେ କଥା କହିଥିଲେ ଯେ ଇଲେକ୍ସନ ତ କେତେବେଳେ ବି ହେଇପାରେ, ମାନେ ଖୁବ୍ ଶୀଘ୍ର ବି ହେଇପାରେ। ତ ସେଇ ଦୃଷ୍ଟିକୋଣ ଶୁଣିବ ମୋତେ ଲାଗୁଛି ଯେ ନବୀନ ବାବୁ ମଧ୍ୟ କାଲି ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ କଥା କହିଛନ୍ତି, ତ ସେଇ ଆଧାରରେ ନବୀନ ବାବୁ ମଧ୍ୟ ଗୋଟେ ପ୍ରସ୍ତୁତି କରୁଛନ୍ତି ଯେ ଆଗୁଆ ନିର୍ବାଚନ ହେଇପାରେ, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ।
ନିଶ୍ଚିତ।
ଯଦି 5ଟା ରାଜ୍ୟର ଯେଉଁ ଇଲେକ୍ସନ ଅଛି ଡିସେମ୍ବରରେ, ସେଇ ହିସାବରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ମୋଦି ଯଦି କହିବେ ଯେ ନା ନାଇଁ, ଆମର ଟିକେ ଆଗକୁ ଯଦି ଇଲେକ୍ସନ ହେବ ତାହେଲେ ବହୁତ ସମସ୍ୟା ହେଇପାରେ, ଯଦି ସେ ଦୃଷ୍ଟିକୋଣ ଚିନ୍ତା କରିବେ ତାହେଲେ ଡିସେମ୍ବର କୋଉଠି ନା କୋଉଠି ଇଲେକ୍ସନ ହେଇଯାଇପାରେ। ଆଉ ଡିସେମ୍ବର ଯଦି ଇଲେକ୍ସନ ହେବ ତାହେଲେ ଏବେ ଅଗଷ୍ଟ ସରିକି ସେପ୍ଟେମ୍ବର ଆସିଲାଣି, ଆଉ କେତେ ଦିନ ଅଛି?
ନାଇଁ, ମତେ ପାଖା ମୁଁ ମୋର ଯେତିକି ମୁଁ ଯେତିକି ଅନୁଶୀଳନ କରୁଛି, ସମୀକ୍ଷା କରୁଛି ଯେ ବିଜୁ ଜନତା ଦଳର ଗୋଟେ ପ୍ରକାର ସବୁ ପ୍ରାକ୍ ପ୍ରସ୍ତୁତି ଶେଷ ହେଇସାରିଛି। କାରଣ ଦେଖନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ମାରାଥନ 28ରୁ 29ଟି ଜିଲ୍ଲା ବୁଲି ସାରିଲେଣି ଏବଂ ଯାଜପୁରରେ ଶେଷ ସ୍ପର୍ଶ ଦେଉଛନ୍ତି, ଏବଂ ଭି.କେ. ପାଣ୍ଡିଆନ ଯେଉଁ ବିକାଶର କଥା କହୁଛନ୍ତି, ଯାହାକୁ ନେଇକି ସାରା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଉତ୍ସାହ ବଢ଼ିଛି ଯେ ନାଇଁ, ପ୍ରଶାସନ ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆପଣଙ୍କ ଡୋର ଷ୍ଟେପକୁ ଆସୁଛି, ଡୋର ପାଖକୁ ଆସୁଛି, ଆପଣଙ୍କ ଅଭିଯୋଗ ଶୁଣୁଛି। ଏବଂ ଭି.କେ. ପାଣ୍ଡିଆନ କ'ଣ କହୁଛନ୍ତି? ଭି.କେ. ପାଣ୍ଡିଆନ କହୁଛନ୍ତି ଯେ ନବୀନ ବାବୁ ଆପଣଙ୍କ ପାଇଁ ଏଇସବୁ ଯୋଜନା କରିଛନ୍ତି, ଆପଣଙ୍କର ପହଞ୍ଚୁଛି ନା ନାହିଁ, ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ଶୁଣୁଛି ନା ନାହିଁ, ଯଦି ନ ଶୁଣୁଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ତା ସହିତ ଭି.କେ. ପାଣ୍ଡିଆନ କ'ଣ କହୁଛନ୍ତି ଯେ ଆପଣଙ୍କର ଅଞ୍ଚଳର ଯେଉଁ ବିକାଶକୁ ନେଇକି ଯେଉଁ ଆପଣ ଅଭିଯୋଗ କରିଛନ୍ତି, ଆପଣ ଦେଖନ୍ତୁ ବିଭିନ୍ନ ଅଞ୍ଚଳରେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରକୁ ନେଇକି ରହିଛି, ଡିମାଣ୍ଡ ରହିଛି। ତା ସହିତ କେଉଁଠି ରାସ୍ତା ଅଛି, କେଉଁଠି ପୋଲ ହେବାର ଅଛି, କେଉଁଠି ଜଳସେଚନର ବ୍ୟବସ୍ଥା ନାହିଁ, କେଉଁଠି ପାନୀୟ ଜଳର ସମସ୍ୟା ରହିଛି। ଏସବୁକୁ କହିଲା ତୁରନ୍ତ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ହେବ ଏବଂ 7ରୁ 15 ଦିନ ଭିତରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଆପଣଙ୍କୁ ଘୋଷଣା କରିବେ, ସେଥିପାଇଁ ସେ କମିଟମେଣ୍ଟ କରୁଛନ୍ତି।
ନା, ମୋତେ ଆଉ ଗୋଟେ ଦିଗରେ ବି ଶୁଣିବାକୁ ଦେଖିବେ, ଆମେ ଟିକେ ଯିବା ଯେ ଇଲେକ୍ସନ ମାହୋଲ ବା ଇଲେକ୍ସନ ପୂର୍ବରୁ ଯେଉଁ ମାନେ ପ୍ରସ୍ତୁତିଟା ବିଜୁ ଜନତା ଦଳ ପାଖରେ ଦେଖିବା କଥା ବା ସରକାରୀ ସ୍ତରରେ ମଧ୍ୟ ଯେଉଁ ସବୁ ନିଷ୍ପତ୍ତି ନିଆଯିବା କଥା, ସୁନୀଲ ବାବୁ ଆପଣ ଦେଖିବେ ଯେ ପାଣ୍ଡିଆନ ବାବୁ ଯେନା 2 ମାସ ଧରିକି ଯେଉଁ ଚାରିଆଡ଼େ ବୁଲୁଛନ୍ତି, ସାରା ମାନେ ରାଜ୍ୟ ବୁଲିଲେ, ସବୁ ଜିଲ୍ଲା ବୁଲିଲେ, ସେଠି ସୁନୀଲ ବାବୁ ସେ ସରକାରଙ୍କ ତରଫରୁ ଯାହା ସବୁ ଘୋଷଣା କରିବା କଥା କରିଦେଲେ, ମାନେ ଘୋଷଣା ଯାହା ହେଇଥିଲା ଲୋକଙ୍କ ପାଖରେ ଏ ଯୋଜନା କେତେ ଦୂର ପହଞ୍ଚି ପାରୁଛି? ଧରାଯାଉ ନବୀନ ବାବୁ ଘୋଷଣା କରିଛନ୍ତି, ଆଜି କ'ଣ କ'ଣ ପେପର ଆସିଛି ସେଗୁଡ଼ା ସବୁ?
ସକାଳ ଅଛି, ସମ୍ବାଦ ଅଛି, ସମାଜ ଅଛି।
ସକାଳ, ସମ୍ବାଦ, ସମାଜ, ପ୍ରମେୟ।
ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ସମ୍ବାଦ ଖୁବ୍ ଚର୍ଚ୍ଚାରେ ଅଛି ଏଇଥିପାଇଁ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ସମ୍ପାଦକ ଅଛନ୍ତି, ବିଜୁ ଜନତା ଦଳ ବିଧାୟକ ଅଛନ୍ତି, ସେ ଯେଉଁ ସମ୍ପାଦକୀୟ ଲେଖୁଛନ୍ତି ଆମ ଘର ହାଲଚାଲ, ଯାହାକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି।
ଆଜି ଲେଖିନାହାନ୍ତି ବୋଧେ?
କିନ୍ତୁ ବିରୋଧ ମଧ୍ୟ ଆଜି ଯଦି ଲେଖିଥାନ୍ତେ ଫ୍ରଣ୍ଟ ପେଜରେ ହେଇଥାନ୍ତା, କିନ୍ତୁ ସମ୍ବାଦ ଆଜି ଲେଖିନାହିଁ।
ଆଜି ଲେଖିନାହାନ୍ତି ବୋଧେ? ଲେଖିନଥିଲେ।
ସମ୍ବାଦର ସବୁଠୁ ବଡ଼ ଖବର ଆଜି ରହୁଛି କେନ୍ଦୁଝରରେ ସାର ସଙ୍କଟ, 14 ବର୍ଷରେ ଶୋଷି ନେଲେଣି 5000 କୋଟି। ବିଦ୍ୟୁତ ସମ୍ପର୍କରେ ଖବରଟି। ଆଉ ପ୍ରଜ୍ଞାନ ପଠାଇଲା ବିକ୍ରମର ଫଟୋ, ବିଲରେ ଗୋରୁ ଛାଡ଼ିଦେଲେ, ମୌସୁମୀ ପ୍ରଭାବରେ ଏଲନିନୋ ପ୍ରଭାବ।
ସୌମ୍ୟ ବାବୁଙ୍କ ସୁନୀଲ ବାବୁ ଡାଉନଫଲ୍ଟି ବୋଧେ ଆରମ୍ଭ ହେଲାଣି, କାହିଁକିନା ଆପଣ ଦେଖିବେ ସେ ସମ୍ବାଦ ସେ ସମ୍ବାଦ ଇଏ ସକାଳ, ମୁଁ କହିବାକୁ ଚାହୁଁଥିଲି ଫାର୍ଷ୍ଟ ଫ୍ରଣ୍ଟ ପେଜରେ ସମ୍ବାଦର ଆଡ଼ଭର୍ଟାଇଜମେଣ୍ଟ ଅଛି କି ଦେଖିଲେ?
କିନ୍ତୁ ରାଜନୀତିକ ଖବର କିଛି ବିଶେଷ ନାଇଁ, ଆଜି ସରକାରୀ ବିଜ୍ଞାପନ ନାହିଁ।
ଆଡ଼ଭର୍ଟାଇଜମେଣ୍ଟ ଅଛି। ଇଏ ସକାଳରେ ଅଛି ଏବଂ ମୁଁ ଭାବୁଛି ସମାଜ ଏବଂ ଅନ୍ୟମାନଙ୍କରେ ବି ଥାଇପାରେ। ହଁ, ସମାଜରେ ବି ଅଛି। ତ ସମ୍ବାଦ କୋଉଠି ନା କୋଉଠି ଗୋଟେ ଡାଉନଫଲ୍ ଆଡ଼କୁ ସୁନୀଲ ବାବୁ ଯାଉଛି, ଇଏ ଗୋଟେ ଦେଖାଉଛି।
ନାଇଁ, ସମ୍ବାଦରେ ଯଦି ଆଉ କିଛି ପେଜ୍ ଥିବ
ଯେଉଁଭଳିଆ ଏବେ ଓଟି ତ ମୋତେ ଲାଗୁନି।
ଦିଟା ମୋତେ ଲାଗୁଛି ଯେ ଇଏ ଆଉ ଏକ ସମ୍ବାଦ ମଧ୍ୟ ତା ସହିତ ଥିବ, କାରଣ
ନାଇଁ, ତାଙ୍କର ବିଜ୍ଞାପନ ବନ୍ଦ ହେଇଗଲାଣି ସୁନୀଲ ବାବୁ।
ଥାଇପାରେ, ମୁଁ ଜାଣିନି।
ସୌମ୍ୟ ବାବୁଙ୍କର ସରକାରୀ ବିଜ୍ଞାପନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପକ୍ଷରୁ ସେ ବନ୍ଦ ହେଇଗଲାଣି, କାହିଁକିନା ସୌମ୍ୟ ବାବୁ ଯାହା କରୁଛନ୍ତି ସେ ନୀତି ନୈତିକତାକୁ ଦେଖୁନାହାନ୍ତି, ନିଜର ସ୍ୱାର୍ଥପରତା ପାଇଁ। ଛାଡ଼ନ୍ତୁ ସୌମ୍ୟ ବାବୁ, ଆଜି ଖବରକାଗଜ ବାହାରୁଛି, କିନ୍ତୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ପାଣ୍ଡିଆନ ବାବୁ ଯୁଆଡ଼େ ଯାଉଛନ୍ତି, ରାଜ୍ୟ ସାରା ବୁଲୁଛନ୍ତି, ସବୁ ଜିଲ୍ଲା ବୁଲୁଛନ୍ତି, ସେଠି ସୁନୀଲ ବାବୁ ପାଣ୍ଡିଆନ ବାବୁ କ'ଣ କରୁଛନ୍ତି? ସରକାର ଯାହା ଯାହା କରିଛନ୍ତି, ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ କ'ଣ କଲେ? ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା ବର୍ଷକୁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ଏଇ ଜିନିଷ ବା ଏଇ ଯୋଜନା ସରକାର କରିଛନ୍ତି, ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି। କିନ୍ତୁ ଏଇ ବାର୍ତ୍ତା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି, ଇଏ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନା ନାହିଁ ବା କେଉଁଠି ଅସୁବିଧା ହେଉଛି, ଯେତେବେଳେ ପାଣ୍ଡିଆନ ବୁଲୁଛନ୍ତି ସେତେବେଳେ ତ ଲୋକଙ୍କୁ କହୁଛନ୍ତି ନବୀନ ବାବୁ ଆପଣଙ୍କ ପାଇଁ କ'ଣ କରୁଛନ୍ତି, ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କେତେ ହେଇଛି। ଏଠି ସୁନୀଲ ବାବୁ ଯେ ଲାଞ୍ଚ ଖାଉଥିବ ବା ଯିଏ ଦଲାଲି କରୁଥିବ ମଝିରେ, ଯେ ଆପଣ 10 ଲକ୍ଷ ଟଙ୍କା କରିବାକୁ ହେଲେ ଆପଣଙ୍କୁ 50,000 କି 10,000 କି ଦିଅନ୍ତୁ, ଆମେ କରିଦେବୁ, ନବୀନ ବାବୁ ଏଇଟା କରିଛନ୍ତି ବା ଯୋଜନା ହେଇଛି ଏଇଟା ଆମେ କରିଦେବୁ। ଏଇ ଯେଉଁ ମଝିରେ ସୁନୀଲ ବାବୁ ଯେଉଁ ଦଲାଲ ଇଏଟା କରପସନଟା ସେଟା ଆଉ ଆପଣ ଦେଖିବା ପାଇବେ। ଅର୍ଥାତ୍ ଦୁର୍ନୀତିର ମୂଳୋତ୍ପାଟନ ହେବା ସାଥିରେ ସରକାରଙ୍କ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ୟାକୁ ନେଇକି ସେମାନେ ତତ୍ପରତାର ସହିତ ସବୁ କାମ କରୁଛନ୍ତି। ରାଜ୍ୟ ସାରା ଯେତେବେଳେ ବୁଲିଲେ, ସବୁ ଜିଲ୍ଲା ବୁଲିଲେ, କ'ଣ ହେଲା, ପାଣ୍ଡିଆନ ଗଲେ, ସବୁ ମାନେ ଅନେକ ମହିଳା ଆସିଲେ, ଛାତ୍ରଛାତ୍ରୀ ଆସିଲେ, ଗୋଟେ ମାନେ ହୋ ହେଲା ଯେ ନାଇଁ ଗୋଟେ ଇଲେକ୍ସନ ପାଖେ ଆସିଲା। ଏସବୁ କେତେବେଳେ ଦେଖାଯାଏ, ଇଲେକ୍ସନ ପାଖେ ଆସିବ। ଏବେ ଦେଖନ୍ତୁ ସବୁ ଦିନ ପାଣ୍ଡିଆନ ଚର୍ଚ୍ଚାରେ,
କିନ୍ତୁ ଫୋକସରେ ମହିଳା ବିଶେଷ ଭାବେ।
ହଁ, ନିହାତି,
କାରଣ ନବୀନ ପଟ୍ଟନାୟକ ଜାଣିଛନ୍ତି ଯେ ମହିଳାମାନଙ୍କୁ ସେ ଶାସନକୁ ଆସିବା ପୂର୍ବରୁ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଶାସନକୁ ଆସିବା ପରେ ମିଶନ ଶକ୍ତି SHGକୁ କିଭଳି ଭାବେ ସଂଗଠିତ କରାଯିବ, ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ଏ ଦିଗରେ ନବୀନ ପଟ୍ଟନାୟକ ଖୁବ୍ ଅଧିକ ଗୁରୁତ୍ୱ ଦେଇଛନ୍ତି। ସବୁ ନିର୍ବାଚନରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଜି ଯେଉଁ ଗଛ ଲଗେଇଥିଲେ 2000 ମସିହାରେ, ଆଜି ଗଛ ସେ ବର ଗଛରେ ପରିଣତ ହେଇଛି। ଆଜି ପ୍ରତ୍ୟେକ ମହିଳା ସଶକ୍ତିକରଣ ହେଇଛନ୍ତି। ଆପଣ ଦେଖନ୍ତୁ ଯାଜପୁରର ବିରଜା ମନ୍ଦିର ସାମ୍ନାରେ ଯେଉଁ ମିଶନ ଶକ୍ତି କାଫେ ହେଇଛି, 5 ଷ୍ଟାର ହୋଟେଲଠୁ ଅଧିକ। ଏବଂ ମହିଳାମାନେ କ'ଣ କହୁଛନ୍ତି ସେଠି? ମହିଳାମାନେ କହୁଛନ୍ତି ଯେ ଆମେ କେବେ ଭାବି ବି ନଥିଲୁ ଯେ ନବୀନ ପଟ୍ଟନାୟକ ସରକାର, ସ୍ଥାନୀୟ ବିଧାୟକ ଆମର ପ୍ରଣବ ପ୍ରକାଶ ଦାସ ଆମକୁ ଏତେ ବଡ଼ ସୁଯୋଗ ଦେବେ।
ନିହାତି ନିହାତି।
ଯେତେବେଳେ 5T ସଚିବ VK Pandian ଆସୁଛନ୍ତି ବିକାଶ ଦେଖିବା ପାଇଁ, ଯାଜପୁରର ବିକାଶର ମଡେଲ ଦେଖିବା ପାଇଁ, ଯେ ଯାଜପୁରରେ ଏତେ ବିକାଶ ହେଇପାରୁଛି ତାହେଲେ ଅନ୍ୟ ଜିଲ୍ଲା ଅନ୍ୟ ନିର୍ବାଚନ ମଣ୍ଡଳୀରେ କାହିଁକି ହେଇପାରିବ ନାହିଁ? ଯେଉଁଥିପାଇଁ ସୁଧାଂଶୁ ବାବୁ ଏଠି ଗୋଟେ ବଡ଼ ସାର୍ଟିଫିକେଟ୍ ମିଳିବାକୁ ଯାଉଛି ପ୍ରଣବ ପ୍ରକାଶ ଦାସଙ୍କୁ, ଯେ ଜଣେ ବିଧାୟକ ଦଳର ସାଙ୍ଗଠନିକ ସମ୍ପାଦକ ହେଇପାରନ୍ତି, ସର୍ବୋଚ୍ଚ ନେତା ହେଇପାରନ୍ତି, ମୋଷ୍ଟ ପାୱାରଫୁଲ ନେତା ହେଇପାରନ୍ତି, କିନ୍ତୁ ସବୁ ଜିଲ୍ଲାକୁ ଫୋକସ୍ କରିବା ପରେ ନିଜର ସମୟ ଦେଇକି ନିଜ ଜିଲ୍ଲା ପାଇଁ, ନିଜ ନିର୍ବାଚନ ମଣ୍ଡଳୀ ପାଇଁ ର ଯେଉଁ ବିକାଶ କରିଛନ୍ତି ସେ, ଇଏ କାହା କୌଣସି ବିଧାୟକ ଇତିହାସରେ ଆମେ
ଇଏ ତ ଗୋଟେ ସମସ୍ତଙ୍କ ପାଇଁ ଲେସନ୍। ଆମେ ଟିକେ ଟିଫିନ୍ କରିବା ଆସନ୍ତୁ। କିନ୍ତୁ ଶୁଣିବା, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଗୋଟେ ଆଜି ଯେଉଁ ସବୁ ଖବରକାଗଜରେ ଯେଉଁ ସୁନୀଲ ବାବୁ ଯେଉଁ ଚର୍ଚ୍ଚାରେ ରହିଛି, ଯେଉଁ ଶିରୋନାମାରେ ଆମେ ରହିଛନ୍ତି ଯେ ଆଗୁଆ ଇଲେକ୍ସନ, ସେପଟେ ଦେଖନ୍ତୁ ଇଣ୍ଡିଆ ଗଠବନ୍ଧନର, ମାନେ ଇଣ୍ଡିଆ ଗଠବନ୍ଧନର ଆଜି ବୈଠକ ଅଛି। ଫାଷ୍ଟ ଆପଣଙ୍କର ହେଲା ପାଟନାରେ ନୀତିଶ କୁମାରଙ୍କ ନାଇଁ, ହଁ ଆଜି ମୁମ୍ବାଇରେ ଅଛି, ତା ପୂର୍ବରୁ ବାଙ୍ଗାଲୋରରେ ହେଇଥିଲା।
ଆଜି ମୁମ୍ବାଇରେ
ବାଙ୍ଗାଲୋରରେ ଆମେ ଦେଖିଥିଲେ ମାନେ ଯେମିତି ଗଠବନ୍ଧନ। ଆଜି ଯେତେବେଳେ ଶୁଣିଲି ମୁମ୍ବାଇରେ ହେଉଛି, ମାନେ ଇଣ୍ଡିଆ ଗଠବନ୍ଧନର ବୈଠକକୁ ନେଇକି ମଧ୍ୟ ଗୋଟେ ଶୁଣିବା ଗୋଟେ ସେନ୍ସେସନ୍ ଅଛି, ବୁଝିଲେ ନା? ମାନେ ଭାରତୀୟ ଜନତା ପାର୍ଟିର ଯେଉଁ ଚାଣକ୍ୟ ଏବଂ ଯେଉଁ 56 ଇଞ୍ଚ ଛାତି ଦେଖାଉଥିବା ନେତାମାନଙ୍କର ସୁନୀଲ ବାବୁ କୋଉଠି ନା କୋଉଠି ପୁରା ହୃତ୍ସ୍ପନ୍ଦନ ବଢ଼ିବା ଲାଗୁଛି। କାହିଁକିନା ଏମାନେ ଜାଣିଛନ୍ତି ଯଦି ଇଣ୍ଡିଆ ଗଠବନ୍ଧନ ଯଦି ସକ୍ସେସ୍ ହେଇଯାଏ, ସଫଳ ହେଇଯାଏ, ଯଦି ସେମାନେ ଗୋଟେ ଭଲ ସମଝୋତା ଯଦି ଆସିପାରିଲେ, ସିଟ୍ ସେୟାରିଂ କରିପାରିଲେ, ଯେଉଁ କଥା କୁହାଯାଉଛି 400 ସିଟ୍ ସେମାନେ ସିଟ୍ ସେୟାରିଂ କରିବେ, 1 to 1 fight
ହେବ। ସବୁଠୁ ଆଉ ଗୋଟେ ବଡ଼ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଇଣ୍ଡିଆ ଗଠବନ୍ଧନର ପ୍ରଧାନମନ୍ତ୍ରୀ ଚେହେରା କିଏ ହେବେ? ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରୁଛି ଯେ ଆପଣ ଅରବିନ୍ଦ କେଜରିୱାଲଙ୍କୁ କରନ୍ତୁ, କିନ୍ତୁ ଅନ୍ୟପଟେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସେଇ ଯିଏ କଂଗ୍ରେସର ସଭାପତି ଅଛନ୍ତି, ଜାତୀୟ ସଭାପତି ଖାଡ଼ଗେ, ସେ ହିଁ ତାଙ୍କୁ, ଯେହେତୁ ସେ ଦଳିତ ସାଧାରଣ ପରିବାରରୁ ଆସୁଛନ୍ତି, ତାଙ୍କର ପଛରେ କିଛି ସେଭଳି କିଛି ବିବାଦୀୟ ନୁହନ୍ତି, ସେ ନିର୍ବିବାଦୀୟ, ତାଙ୍କୁ ଚେହେରା ମଧ୍ୟ କରାଯାଉ ବୋଲି ଅନେକ ଲୋକ ଡିମାଣ୍ଡ କରୁଛନ୍ତି। ଯେହେତୁ କଂଗ୍ରେସ ସର୍ବୋଚ୍ଚ ବଡ଼ ପାର୍ଟି ଅନ୍ୟ ଦଳ ଅପେକ୍ଷା, ତାଙ୍କ ପକ୍ଷରୁ ଏକ ପ୍ରାର୍ଥୀ।
କିନ୍ତୁ ଏଠି ଗୋଟେ ସୁନୀଲ ବାବୁ, କଂଗ୍ରେସ ପାଇଁ, କଂଗ୍ରେସ ସବୁଠୁ ବଡ଼ ଦଳ, ବିଜେପି ପରେ ଜାତୀୟ ଦଳ, ଏସବୁ ଠିକ୍, କିନ୍ତୁ କଂଗ୍ରେସ ଯେତେବେଳେ ଗଠବନ୍ଧନକୁ ଆସିଲା ସେତେବେଳେ ସେ ତାର ମାନେ ଆଭିମୁଖ୍ୟଟିକୁ ସ୍ପଷ୍ଟ କରିଦେଇଛି। ଯେହେତୁ କଂଗ୍ରେସ ଉପରେ ସମସ୍ତଙ୍କ ପ୍ରଶ୍ନ ଉଠୁଥିଲା, କଂଗ୍ରେସ ଏ କଥାଟାକୁ ନିଜ ଆଡ଼ୁ ଆରମ୍ଭରୁ କହିଦେଇଛି ଯେ ମୋର ପ୍ରଧାନମନ୍ତ୍ରୀ ହେବାର ନାହିଁ। ଏଇଠି ଦେଖିବାକୁ ପଡ଼ିବ। କିନ୍ତୁ ଏଇଟା ଗୋଟେ କହିକି କଂଗ୍ରେସ ଆଉ ଦିପାଦ ତା ରାଜନୀତିକ ଷ୍ଟଣ୍ଟକୁ ଆହୁରି ଆଗକୁ ବଢ଼େଇ ପାରିଲା ଯେଟା ମୋର କିଛି ଲୋଭ ନାହିଁ।
ଏକ୍ଜାକ୍ଟ।
କିନ୍ତୁ ତାହାର ଯଦି ଲୋଭ ନାହିଁ କହିବା ସତ୍ତ୍ୱେ ସୁନୀଲ ବାବୁ, ଯେହେତୁ ବଡ଼ ରାଜନୀତିକ ଦଳ, ରାହୁଲ ଗାନ୍ଧୀ ଗୋଟେ ବଡ଼ ଚେହେରା, ମଲ୍ଲିକାର୍ଜୁନ ଖଡ଼ଗେ ଗୋଟେ ବହୁତ ବଡ଼ ଚେହେରା ଆଜିକା ଦିନରେ, ମାନେ ପଛୁଆ ବର୍ଗରୁ ଯଦି ଆପଣ ଦେଖିବେ, ତାହେଲେ ସୁନୀଲ ବାବୁ ଆପଣଙ୍କୁ ଲାଗିବ ଯେ ମନା କରିବା ସତ୍ତ୍ୱେ ତାଙ୍କୁ ହିଁ ଅଫର ଦିଆଯାଏ।
ୟେସ୍,
ଖାଇବା ଟିକେ
ଆମେ
ବସିବା ସେ ଠିକ୍ ଅଛି, କିନ୍ତୁ
ବ୍ରେକ୍‌ଫାଷ୍ଟ କରିବା। କିନ୍ତୁ ସୁଧାଂଶୁ, ୟା ସହିତ ଜାତୀୟ ରାଜନୀତି ସହିତ ଆଞ୍ଚଳିକ ରାଜନୀତିର ମଧ୍ୟ ପ୍ରଭାବ ରହିଛି।
thank you, good morning.
ଯେହେତୁ ଆଗୁଆ ନିର୍ବାଚନ ହେବାକୁ ଯାଉଛି, ଏକା ସାଙ୍ଗରେ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ ନା ନାହିଁ, ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ଦ୍ୱନ୍ଦ୍ୱ 605,
605, thank you.
ହଁ, ଧୀରେ ଧୀରେ ଦ୍ୱନ୍ଦ୍ୱ କ୍ଲିଅର ହେଇଯିବ।
ନାଇଁ, ଆଉ ସମୟ ନାହିଁ ସୁନୀଲ ବାବୁ। ମାନେ କଥା ହେଉଛି ଯଦି ଡିସେମ୍ବରରେ ନିର୍ବାଚନଟି ହେଉଛି, ତାମାନେ ଆଉ ନା ବିରୋଧୀଙ୍କ ପାଖରେ ସମୟ ଅଛି ନା ଆଉ ଗଭର୍ଣ୍ଣମେଣ୍ଟ ବା ଯେଉଁମାନେ ଶାସକ ପାଖରେ ଆଉ କିଛି ସମୟ ଅଛି। କାହାରି ପାଖରେ ଆଉ ସୁନୀଲ ବାବୁ ସମୟ ନାହିଁ ଯେ ସେମାନେ ଆଉ ଏହାକୁ ନେଇକି ସମୟ ଗଡ଼େଇ ପାରିବେ।
ୟେସ୍।
ତ ନିଶ୍ଚିତ ଭାବେ ଇଲେକ୍ସନ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଯଦି କେନ୍ଦ୍ରରେ ସେୟା ପରିସ୍ଥିତି ସୁନୀଲ ବାବୁ ହୁଏ, ତାହେଲେ ନୋ ଡାଉଟ୍ ରାଜ୍ୟରେ ମଧ୍ୟ ସେଇଭଳି ପରିସ୍ଥିତି ହେବ, ବୁଝିଲେ ନା?
ୟେସ୍।
ସୋ ନବୀନ ବାବୁ ଯେଉଁ କଥା
ନାଇଁ, ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ପୁରା ପ୍ରସ୍ତୁତ ନିର୍ବାଚନ ପାଇଁ, ମୁଁ ଯେତିକି ଅନୁଭବ କରୁଛି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଭି କେ ପାଣ୍ଡିଆନ ସବୁ କାର୍ଯ୍ୟକ୍ରମ ସାରି ସାରିଛନ୍ତି। ୟା ପରେ ଯୁବ ଏବଂ ଛାତ୍ରକୁ ନେଇକି ମଧ୍ୟ କାର୍ଯ୍ୟକ୍ରମ ହେଇପାରେ, ମୁଁ ଭାବୁଛି, ମୁଁ ଜାଣିନାହିଁ ତା ବିଷୟରେ। କିନ୍ତୁ ଯେତିକି ଆବଶ୍ୟକତା ଅଛି ଗୋଟେ ନିର୍ବାଚନ ପୂର୍ବରୁ ଗୋଟେ ରାଜନୈତିକ ଦଳ ପାଇଁ କସରତ କରିବା, ବୋଧହୁଏ ସେତିକି କସରତ ହେଇସାରିଛି ମୁଁ ଭାବୁଛି। କିନ୍ତୁ ତା ସହିତ ଆଜି ଯେତେବେଳେ ଯାଜପୁରକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି, ଯାଜପୁରର ବିକାଶକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି, ଯେତେ ବିରୋଧୀ ଯେତେ ବିରୋଧ କଲେ ମଧ୍ୟ, କିନ୍ତୁ ଦର୍ଶକ ବନ୍ଧୁ, ୟା ସହିତ ଗୋଟେ ବଡ଼ କଥା ହେଉଛି ସୁଧାଂଶୁ ବାବୁ, ଆମେ ଯେଉଁ ପ୍ରସଙ୍ଗରେ ଗଞ୍ଜାମରେ ମଧ୍ୟ ଚର୍ଚ୍ଚା କରିଥିଲେ, ଦେଖନ୍ତୁ ଗୋଟିଏ ପଟେ ଯାଜପୁରର ବିକାଶ, 5T ସଚିବ ଭି କେ ପାଣ୍ଡିଆନ ଆସୁଛନ୍ତି, କିନ୍ତୁ ସେ ବାବଦରେ କୌଣସି ଚର୍ଚ୍ଚା ହେଉନାହିଁ। ଚର୍ଚ୍ଚା କ'ଣ ହେଉଛି? ବିରୋଧ କ'ଣ କରାଗଲା? ଚର୍ଚ୍ଚା ହେଉଛି କ'ଣ? କିଏ ଟି ସାର୍ଟ ପିନ୍ଧିଲା? ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ବାବୁଙ୍କୁ କେଉଁ କେଉଁମାନେ ବିରୋଧ କରୁଛନ୍ତି, ଏ ବାବଦରେ ଚର୍ଚ୍ଚା ହେଉଛି। ଇଏ ଦୁର୍ଭାଗ୍ୟଜନକ।
ନା ସୁନୀଲ ବାବୁ, ଏଇଠି ଏହା ହିଁ ଦେଖାଉଛି ଯେ ଆଉ ନିର୍ବାଚନ ବେଶୀ ଦିନ ବାକି ନାହିଁ, ନିର୍ବାଚନ ପାଖେଇ ଆସିଲାଣି। ନହେଲେ ସୁନୀଲ ବାବୁ ଏତେ ବିରୋଧ ହେବନି। ନିର୍ବାଚନ ସରିଲେ ସୁନୀଲ ବାବୁ ଆପଣ ଦେଖିବେ ସବୁ ଜିନିଷ ଶାନ୍ତ ପଡ଼ିଯାଏ, ଶବ୍ଦ କିଛି ହୁଏନି। ଯେତେ ଇଲେକ୍ସନ ପାଖେଇ ଆସିବ ସେତେ ଅଧିକ ସୁନୀଲ ବାବୁ ମାନେ ଟକରାଟକରି ପରିସ୍ଥିତି ଆସିବ। ବର୍ତ୍ତମାନ ପାଣ୍ଡିଆନ ବାବୁ ଯେଉଁ ବୁଲୁଛନ୍ତି, ଯଦି ଏହାକୁ ଯଦି ବିରୋଧୀ ମାନେ ସିଧାସଳଖ ଭାବେ ବିରୋଧ ନ କରିବେ, ଟାର୍ଗେଟ ନ କରିବେ, ତାହେଲେ ସୁନୀଲ ବିରୋଧୀ ଲୋକଙ୍କ ପାଖରେ ପହଞ୍ଚିବେ କେମିତି? ଗୋଟେ ପହଞ୍ଚିବା ପାଇଁ ତ ଗୋଟେ ସାଧନ ଦରକାର। କାହିଁକିନା ଆଜିକା ଦିନରେ ଏବେ ବି ଗୋଟେ ସର୍ଭେ ଆସିଲା ଆପଣ ଦେଖିବେ ଯେ ନବୀନ ବାବୁ ହେଉଛନ୍ତି ସବୁଠୁ highest popular leader in India
Yes yes yes, ପ୍ରତ୍ୟେକ ସର୍ଭେରେ ନବୀନ ବାବୁଙ୍କ ରେକର୍ଡ ଏପର୍ଯ୍ୟନ୍ତ କେହି ଭାଙ୍ଗି ପାରୁନା।
ସର୍ଭେ. ଯଦି ନବୀନ ଯଦି ସୁନୀଲ ବାବୁ ବାସ୍ତବିକ ସତ୍ୟ ସେୟା, ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ବୟସ ଯାହା, ନବୀନ ବାବୁକୁ ନେଇକି ଯାହା ପ୍ରୋଜେକ୍ସନ୍ କରାଯାଉଛି, ସେ ଦୃଷ୍ଟି ଦେଖିବାକୁ ଗଲେ ସୁନୀଲ ବିରୋଧୀ ଜାଣିଛନ୍ତି ଯେ ନବୀନ ବାବୁ ରାଜନୀତି ଥିବା ପର୍ଯ୍ୟନ୍ତ ତାଙ୍କ ଜାଗା କେହି ନେଇପାରିବେନି।
କିନ୍ତୁ
ତେଣୁକରି ଆଉ କିଛି ପ୍ରସଙ୍ଗ ନାହିଁ, ଆଉ କିଛି ପ୍ରସଙ୍ଗ ନାହିଁ।
ଯାଜପୁରରେ ଯାଜପୁରରେ ବୁଦ୍ଧିଜୀବୀଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଯୋଉ ପ୍ରଶ୍ନ
ମୋ କହିବା କଥା ହେଲା, ଯଦି କଥା ହୁଏ ତାହେଲେ ଆଉ କିଛି ପ୍ରସଙ୍ଗ ନାହିଁ।
ନା,
ଏବଂ ପାଣ୍ଡିଆନ ବାବୁ ଯାଉଛନ୍ତି ବିରୋଧ କର, ବିରୋଧ କର ତ ନ୍ୟୁଜ୍ରେ ଆସିବେ। କଥା ହେଉଛି ସେୟା କ'ଣ ଅଛି?
କିନ୍ତୁ ଆଜି 3 ଦିନ ହେଇଗଲା ଯାଜପୁରରେ ବୁଲିବା ପରେ, ଲୋକଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ଯାଜପୁର ଲୋକ ଆସି ଏବେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ତାଙ୍କର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଏଥର ଯାଜପୁର ନିର୍ବାଚନ ଲଢ଼ିବେ ନା କୋରେଇରୁ ନିର୍ବାଚନ ଲଢ଼ିବେ? ଯଦି ଯାଜପୁର ଲଢ଼ୁନାହାନ୍ତି ତାହେଲେ ଯାଜପୁରରେ କିଏ ଲଢ଼ିବ? ଏବଂ ଅନେକ କଥା ଚର୍ଚ୍ଚା ହେଉଛି, ତାଙ୍କର ଭାଇ କିଏ ଲଢ଼ିପାରନ୍ତି, ଏବଂ ତା ସହିତ ଆଉ ବି ଚର୍ଚ୍ଚା ହେଉଛି ଯେ 5T ସଚିବ ଭି କେ ପାଣ୍ଡିଆନ ମଧ୍ୟ ଯାଜପୁର ନିର୍ବାଚନ ଲଢ଼ିପାରନ୍ତି। ଏଇ ଯେଉଁ ଚର୍ଚ୍ଚାର ଯେଉଁ ଖୋରାକ ବର୍ତ୍ତମାନ ଲୋକମାନେ ଭାରି ଉତ୍ସାହର ସହିତ ଅଛନ୍ତି, ଇଏ ଗୋଟେ ବଡ଼ କୌତୂହଳ ବର୍ତ୍ତମାନ ଯାଜପୁରର ପଲିଟିକ୍ସକୁ ନେଇକି ଅଛି ଯେ ଯାଜପୁରରେ ରାଜନୈତିକ ମାହୋଲକୁ ନେଇକି।
ମୋତେ
କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ବିକାଶର କଥା ବାରମ୍ବାର କହୁଛୁ ଯେ ଯେଉଁମାନେ ବିରୋଧ କରୁଛନ୍ତି ଭି.କେ. ପାଣ୍ଡିଆନଙ୍କୁ, ଯେଉଁମାନେ ବିରୋଧ କରୁଛନ୍ତି ଓଡ଼ିଶା ସରକାରଙ୍କ ବ୍ୟବସ୍ଥାକୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି ଏବଂ ନିର୍ବାଚନ ପୂର୍ବରୁ ଯେଉଁ ବଡ଼ ଏଜେଣ୍ଡା, ବଡ଼ ରୋଡ ମ୍ୟାପ୍ ନବୀନ ପଟ୍ଟନାୟକଙ୍କ ସରକାର ପ୍ରସ୍ତୁତ କରିଛି ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଏଥର ଲୋକ ମଧ୍ୟ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାରର ବିକଳ୍ପ ନାହିଁ। ଭାରତୀୟ ଜନତା ପାର୍ଟି ଏବେ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛି ସୁଧାଂଶୁ ବାବୁ, ଯେ ଯେଉଁ 1200 ଟଙ୍କା ରନ୍ଧନ ଗ୍ୟାସର ମୂଲ୍ୟ ଥିଲା, କୁଆଡ଼େ 200 ଟଙ୍କା କମେଇ ଦେଇଛନ୍ତି, ଯେଉଁଥିପାଇଁ ରକ୍ଷା ପୂର୍ଣ୍ଣିମାରେ ଦେଖନ୍ତୁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ମାଆମାନଙ୍କୁ ଏକ ପ୍ରାୟୋଜିତ ଭାବେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ଆସୁଛି ସୁନୀଲ ବାବୁ। ସରି,
କିନ୍ତୁ ଆମେ ପଚାରିବା ପାଇଁ ଚାହୁଁ ଯେ ଲୋକ 429 ଟଙ୍କାରେ ରନ୍ଧନ ଗ୍ୟାସ୍ ପାଉଥିଲେ, ଏବେ କେତେ ଟଙ୍କାରେ ପାଉଛନ୍ତି ସୁଧାଂଶୁ?
ସେସବୁ ସୁନୀଲ ବାବୁ କିଛି କାମ ଦେବନି।
ଆପଣ 200 ଟଙ୍କା କମେଇ ଦେଇକି ଆପଣ ଯଦି ତାର ମାଇଲେଜ ନେବା ପାଇଁ ଚେଷ୍ଟା କରିବେ, ସେ ମାଇଲେଜ ମିଳିବ କି?
ସୁନୀଲ ବାବୁ, ସେସବୁ କିଛି କାମ, ସେସବୁ ପଲିଟିକାଲ ଷ୍ଟଣ୍ଟ ସୁନୀଲ ବାବୁ କିଛି କାମ ଦେବ ନାହିଁ। କାହିଁକିନା ଲୋକ ଜାଣିଛନ୍ତି ବିଜେପି ଅର୍ଥ ଜୁମଲା ପାର୍ଟି।
ୟେସ୍।
2 କୋଟି ନିଯୁକ୍ତି ଦେବ, ପରେ କହିବ ଇଏ ହେଇପାରିବ ଜୁମଲା। ପ୍ରତି ଲୋକଙ୍କୁ ପରିବାରକୁ 15 ଲକ୍ଷ ଟଙ୍କା ଦେଇଦେବୁ କହିବେ, କ'ଣ ଇଏ ସମ୍ଭବ? ଇଲେକ୍ସନ୍ ସରିଲେ ସମ୍ଭବ ନୁହଁ, ଭୁଲିଯିବ।
ନା, ଏବେ ଆଉ କହିବିନି।
ନାଇଁ,
15 ଲକ୍ଷ ଟଙ୍କା ଆଉ ବିଜେପି
ବର୍ତ୍ତମାନ ସୁନୀଲ ନାଇଁ, ସେ କଥା ପା କହୁଛି ଯେ ସେ ଭୁଲିଗଲେ, କ୍ଷମତାକୁ ଆସିଲେ ଭୁଲିଗଲେ ଯେ କ'ଣ ସେ କମିଟମେଣ୍ଟ କରିଥିଲେ। ବର୍ତ୍ତମାନ କଥା ହେଉଛି 200 ଟଙ୍କା ମାନେ ଯେଉଁ ଗ୍ୟାସ୍ ଦର କମେଇ ଦେଲେ ସୁନୀଲ ବାବୁ, କଂଗ୍ରେସ ସମୟରେ ତ 415 ଟଙ୍କା ଥିଲା। ଆପଣ କିଏ କହୁଥିଲା 450ରୁ ଅଧିକ କରିବା ପାଇଁ? ଆପଣ କିଏ କହୁଥିଲା 1200 ଟଙ୍କା କରିବା ପାଇଁ? 1200 ଟଙ୍କା କରିବ କାହିଁକି, 200 ଟଙ୍କା କମେଇବ? ମାନେ ଇଏ ପୁରା କ'ଣ କହିଲେ ବେପାରୀ ଫର୍ମାଟରେ କାମ କରୁଛନ୍ତି।
ନାଇଁ, ତାକୁ ଲୋକ ଗ୍ରହଣ କରୁନାହାନ୍ତି।
ହଁ, କାହିଁକି ଗ୍ରହଣ କରିବେ? ଆଉ କିଛି ଖାଇବେନି?
ଯେଉଁ ମିଶନ ଶକ୍ତିର ମହିଳାମାନେ ଆସୁଛନ୍ତି, ନାଇଁ ନବା,
ଡାଇଟିଂ ପୁରା ଡାଇଟିଂ।
ମିଶନ ଶକ୍ତିର ମହିଳାମାନେ ଆସୁଛନ୍ତି, ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। କାଲି ଆପଣ ଦେଖନ୍ତୁ, ମିଶନ ଶକ୍ତିର ମହିଳାମାନେ କହୁଥିଲେ ଯେ 200 ଟଙ୍କା କମେଇଲେ କ'ଣ ହବ, 1000 ଟଙ୍କା ତ ଦେବାକୁ ପଡ଼ିବ। 1000 ଟଙ୍କାରେ ବରଂ ଆପଣ 200 କମେଇ ନଥିଲେ ଭଲ ହେଇଥାନ୍ତା।
ବୁଝିଲେନି ଆପଣ?
200 କମେଇକି ଯଦି ଆପଣ କହିବେ ଭଉଣୀକୁ ଆପଣ ଗିଫ୍ଟ ଦେଲେ, ଇଏ ମହିଳାଙ୍କ କଥା ନୁହେଁ, ଇଏ ପରିବାରର କଥା।
ମଧ୍ୟପ୍ରଦେଶରେ
ଯେଉଁ ସ୍ୱାମୀଟି ଘର ଚଳଉଛି ସେ ଜାଣିଛି ତାକୁ ମାସକୁ 2ଟି ସିଲିଣ୍ଡର କିଣିବାକୁ ପଡୁଛି, ତାର ରୋଜଗାର କେତେ। ଆପଣ ମହିଳାଙ୍କୁ ୟା ଭିତରେ ଯୋଡ଼ିକି ଆପଣ ଯଦି କହିବେ ଆମେ ଭଉଣୀମାନଙ୍କୁ ଗିଫ୍ଟ ଦେଲୁ, 200 ଟଙ୍କା କମେଇକି ଗିଫ୍ଟ ଦେଲେ ଆପଣ
ସୁନୀଲ ବାବୁ, ରାଜସ୍ଥାନରେ ଗେହଲଟର ସରକାର କ'ଣ କଲା?
500 ଟଙ୍କା କରିଦେଲେ ଗ୍ୟାସ୍।
ବାସ୍, ତାପରେ ବିଜେପିର ଆଉ ମୁଣ୍ଡ କାମ ଦଉନି।
ମଧ୍ୟପ୍ରଦେଶ ବି ଘୋଷଣା କରିଛନ୍ତି, କର୍ଣ୍ଣାଟକରେ ମଧ୍ୟ ସେଇ ସମାନ ଘୋଷଣା କରିଛନ୍ତି।
ବାସ୍ ବାସ୍, ସେ କଥା। ତେଣୁକରି ଆଙ୍କ ପାଇଁ ଆଉ ରାସ୍ତା ନାହିଁ। ଶୁଣିବ, କେତେ ଠକିବେ, କେତେ ଗାଲୁଆମି କଥା କହିବେ, କେତେ ଲୋକ ବିଭ୍ରାନ୍ତି କରିବେ କହୁନାହାନ୍ତି?
ନାଇଁ, କ'ଣ ସାଧାରଣ ଲୋକ ଯେମିତି ନବୀନ ପଟ୍ଟନାୟକ ସରକାର ମିଶନ ଶକ୍ତି ମହିଳାଙ୍କ ପାଇଁ କରିଛନ୍ତି, ଗରିବ ଲୋକଙ୍କ ପାଇଁ ଘର କରିଛନ୍ତି, ଗରିବ ଲୋକଙ୍କ ପାଇଁ ରାସନ ଦଉଛନ୍ତି, ସବୁ ପ୍ରତ୍ୟେକ ଯୋଜନା କରିଛନ୍ତି।
ଏମାନେ କରୁଛନ୍ତି। ନାଇଁ, ବିଜେପି ବହୁତ କିଛି କରୁଛି, ଡିମନିଟେସନ କରୁଛି, ଅନେକ ଲୋକ ହନ୍ତସନ୍ତ ହେଇଛନ୍ତି, ପ୍ରାଣହାନି ଦେଇଛନ୍ତି, କଳାଧନ ଫେରିବ, ଫେରିଲାନି, କଳା କାନୁନ ଆଣିଛନ୍ତି, ଚାଷୀ ମରିଯାଇଛନ୍ତି, 800 ଚାଷୀ ଶହୀଦ ହେଇଛନ୍ତି। ଏମାନଙ୍କର ଏଗୁଡ଼ା ସବୁ ବହୁତ ବଡ଼ ଉପଲବ୍ଧି। ବୁଝିପାରିଲେନି, 1.5 ବର୍ଷ କାଳ ସମୟ ଲାଗିଲା ବୁଝିବା ପାଇଁ ଯେ ଏଇଟା ଠିକ୍ ନୁହଁ। ଦେଶରେ ଯେତେବେଳେ 800 ଚାଷୀ ମରିଗଲା, ତାପରେ ୟାଙ୍କର ଜ୍ଞାନ ଉଦୟ ହେଲା, ୱିଡ୍ର କରିବା ବାଧ୍ୟ ହେଲା। ଏହା ତ ତାଙ୍କର ଉପଲବ୍ଧି। ଚାଷୀଙ୍କୁ ଗାଡ଼ି ଚଢ଼େଇକି ମରିଦେବା, ତାପରେ ବି କେନ୍ଦ୍ରମନ୍ତ୍ରୀ ସେଇ ଜାଗାରେ ବସିକି ରହିବା, ଶାସନ କରିବା, ଇଏ ହେଉଛି ସୁନୀଲ ବାବୁ ବିଜେପିର ଉପଲବ୍ଧି।
ନାଇଁ, ମୁଁ ବୁଝିପାରୁନି କୋଉ ଆଧାରରେ ଯୋଉ କଥା ଆମେ ସୁଧାଂଶୁ ବାବୁ ବାରମ୍ବାର ଚର୍ଚ୍ଚା କରୁଛେ ଯେ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଖରେ ରାସ୍ତା ନାହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଦେଖନ୍ତୁ, ଯାହା ତ ରାସ୍ତା ନାହିଁ ନାହିଁ, ବର୍ତ୍ତମାନ ବିଜେପି ବିଜେଡି ଭିତରେ ଯୋଉ ସମଝୋତାକୁ ନେଇକି ଯୋଉ ଚର୍ଚ୍ଚା ହେଲା ଯେ ନବୀନ ପଟ୍ଟନାୟକ ସରକାର ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟେକ ବିଲ୍ରେ ସମର୍ଥନ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରୁଛି, ଜଣେ ବ୍ୟକ୍ତିଙ୍କୁ ସାଂସଦ ଭାବେ ପଠେଇକି ମନ୍ତ୍ରୀ ମଧ୍ୟ କରିଛନ୍ତି। ଏବଂ ଅମିତ ଶାହ ଆସିଲେ ଆଶା କରାଯାଉଥିଲା, ଲୋକ କହୁଥିଲେ, ବିଜେପି କର୍ମୀ କହୁଥିଲେ ଯେ ଅମିତ ଶାହ ବର୍ଷିବେ, ନବୀନ ପଟ୍ଟନାୟକ ସରକାରଙ୍କୁ ପୁଣି କହିବେ ଯେ ଇଏ ପୋଡ଼ା ଟ୍ରାନ୍ସଫର୍ମର, ଇଏ ପୋଡ଼ା ଇଞ୍ଜିନ୍।
ଆଉ କିଛି ନୁହଁ, ଏସବୁ ଲୋକ ଦେଖାଣିଆ, ଲୋକ ବୁଝିଗଲେଣି।
କିନ୍ତୁ କ'ଣ ହେଲା?
ବିଜେପିର ଦୋମୁହାଁ ନୀତି ଲୋକ ଜାଣିଗଲେଣି।
ନବୀନ ପଟ୍ଟନାୟକଙ୍କ ହାତ ଧରିକି ଅମିତ ଶାହ ରିମୋଟ ଲଗେଇକି ଉଦ୍ଘାଟନ କଲେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ, 5T ସରକାରକୁ ଘୁରି ଘୁରି ପ୍ରଶଂସା କଲେ। ତାପରେ କ'ଣ ହେଲା? 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ହୋଟେଲ ମେଫେୟାରରେ ଘଣ୍ଟେ 45 ମିନିଟ୍ ଧରିକି ଆଲୋଚନା କଲେ, କେନ୍ଦ୍ରମନ୍ତ୍ରୀମାନେ ବାହାରେ ରହିଲେ।
କ'ଣ ପାଇଁ ଆଲୋଚନା କଲେ? ଓଡ଼ିଶାର ବିକାଶ କିଭଳି ଭାବେ ତ୍ୱରାନ୍ୱିତ ହେଇପାରିବ, ଆଉ କ'ଣ କେନ୍ଦ୍ର ଦେଇପାରିବ, ଆପଣମାନଙ୍କର ଆଉ କ'ଣ ବଜେଟର ଆବଶ୍ୟକତା ରହିଛି। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଗୋଟିଏ ପଲିସି, ଯଦି ବିକାଶ ଦରକାର ତାହେଲେ କେନ୍ଦ୍ର ପାଖରୁ ଆମକୁ ସବୁକିଛି ନେବାକୁ ପଡ଼ିବ। କେନ୍ଦ୍ର ସହିତ ଲଢ଼େଇ କରିକି ତାଙ୍କ ସହିତ ରାଜନୈତିକ ବିତର୍କ କରିକି ଓଡ଼ିଶାର ସ୍ୱାର୍ଥ ସାଧନ ହେଇପାରିବ ନାହିଁ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ପଲିସି, ଆପଣ ଜାଣିଛନ୍ତି। ତାହେଲେ ଓଡ଼ିଶାର ସ୍ୱାର୍ଥ କେମିତି ସାଧନ ହେବ? ମିତ୍ରତା କରିକି,
ଠିକ ଅଛି,
ଶତ୍ରୁତା କରିକି ନୁହେଁ।
କିନ୍ତୁ
କେନ୍ଦ୍ର ସରକାର ସହିତ ଯେଉଁ ମିତ୍ରତା ନବୀନ ପଟ୍ଟନାୟକ ସରକାର କରିଛନ୍ତି, ଯେଉଁଥିପାଇଁ ଆଜି ଦେଖନ୍ତୁ ବଜେଟର ଅଭାବ ନାହିଁ।
କିନ୍ତୁ ଏଇସବୁ କଥା ସୁନିଲ୍ ବାବୁ କୋଉଠି ନା କୋଉଠି ବିଜେପିକୁ ପୁରା ଓଡ଼ିଶାରୁ ସଫା କରିଦେଉଛି।
ସଫା କରିଦେଇଛି, ୟେସ୍।
ଏମାନେ ଯେତେ କମ୍ପ୍ରମାଇଜ କରନ୍ତୁ, ଯେତେ ମ୍ୟାନେଜ କରନ୍ତୁ, ଲୋକଙ୍କ ମୁଣ୍ଡରେ ପଶିଗଲା ଯେ ଓଡ଼ିଶା ମାନେ ନବୀନ ପଟ୍ଟନାୟକ। ମୋଦି ବି ଚାହୁଁଛନ୍ତି ଓଡ଼ିଶା ନବୀନ ବାବୁ ହୁଅନ୍ତୁ। ଏଇ ଜିନିଷ, ଏଇ ଯେଉଁ ବାର୍ତ୍ତାଟି କ୍ଲିୟର। ଆମେ କୃଷ୍ଣ ଯିବା, ଟାଇମ୍ ହେଲାଣି, ଆମେ ଯିବା।
ଏକ୍ଜାକ୍ଟଲି, ମୁଁ ଟିକେ ନେଇ ଆସୁଛି।
ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଶୁଣ, ଟାଇମ୍ ହେଲାଣି, ଆମକୁ ଯିବାକୁ ପଡ଼ିବ।
ଓକେ ଦର୍ଶକ ବନ୍ଧୁ, ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନେକ କଥା ଆମେ ଆପଣଙ୍କୁ ଦେଖାଉଛୁ, ସମୀକ୍ଷା କରୁଛୁ, କିନ୍ତୁ ଆଜି ବ୍ରେକ୍‌ଫାଷ୍ଟ ଆନାଲିସିସ୍ରେ ଆମେ ଜାତୀୟ ଏବଂ ଆଞ୍ଚଳିକ ରାଜନୀତି ପ୍ରସଙ୍ଗରେ ଆମେ ଆପଣଙ୍କୁ କିଛି ତଥ୍ୟ ରଖୁଥିଲୁ ଏବଂ ଯାଜପୁରର ବିକାଶକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଭି.କେ. ପାଣ୍ଡିଆନଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ଏବଂ ଯେହେତୁ ଆଗକୁ ଖୁବ୍ ଶୀଘ୍ର ନିର୍ବାଚନ ହେବାକୁ ନେଇକି ଖୁବ୍ ଜୋରଦାର ଚର୍ଚ୍ଚା ହେଉଛି, ଆଜି ବିଭିନ୍ନ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକଥା ପ୍ରକାଶ ପାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକଙ୍କ ସରକାର ଏ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଅନ୍ୟ ବିରୋଧୀ ଦଳ, ରାଜନୈତିକ ଦଳମାନେ ମଧ୍ୟ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ କେବଳ ଦେଖିବାର ଅଛି ଓଡ଼ିଶାର ଜନସାଧାରଣ ବିକାଶ ସପକ୍ଷରେ ଯାଉଛନ୍ତି ନା ବିକାଶ ବିରୋଧରେ ଯାଉଛନ୍ତି। ତାହେଲେ ବ୍ରେକ୍‌ଫାଷ୍ଟ ଆନାଲିସିସ୍କୁ ଏଇଠି ରଖିବା। ନମସ୍କାର।